କଣ୍ଟାବାଞ୍ଜିରୁ ରୌନକ ଡାଲମିଆ ଏବଂ ମନ୍ମଥ ଡାଲମିଆ ଦୁଇ ଭାଇ ଜେଇଇ ଆଡଭାନ୍ସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 52 ଏବଂ 100 ର୍ୟାଙ୍କ ରଖି ସୁନାମ ଅର୍ଜନ କରିଛନ୍ତି। ରୌନକ ଓଡ଼ିଶାର ପ୍ରଥମ ସ୍ଥାନରେ ଥିବାବେଳେ ମନ୍ମଥ ତୃତୀୟ ସ୍ଥାନରେ ରହିଥିଲେ। ସ୍ଥାନୀୟ ପବ୍ଲିକ ସ୍କୁଲରେ ଦୁଇ ଭାଇଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଅରୁଣ ଦେ ଓ ତାଙ୍କ ବହୁ ସମର୍ଥକ ଏଥିରେ ସାମିଲ ରହି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସିଠାରେ ଅଙ୍ଗନବାଡି କର୍ମୀ ବହିଷ୍କାର ଦାବିରେ ବସ୍ତା ବିଧାୟକଙ୍କ ଘର ସମ୍ମୁଖରେ ରାସ୍ତା ଅବରୋଧ କଲେ କଇନଗିରି ପଞ୍ଚାୟତର ମହିଳାମାନେ। କଇନଗିରି ପଞ୍ଚାୟତର ଅଙ୍ଗନବାଡି କର୍ମୀଙ୍କ ମନ ଇଚ୍ଛା କାମ ସହିତ ଗର୍ଭବତୀ ମହିଳାମାନଙ୍କୁ ଅସମ୍ମାନ ସହ ଖାଦ୍ୟ ନଦେବା, ପିଲାମାନଙ୍କର ଖାଦ୍ୟକୁ ସମ୍ପୂର୍ଣ୍ଣ ହଡପ କରୁଥିବା ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବିଧାୟକ ସମସ୍ତ କଥାକୁ ଗୁରୁତ୍ୱ ନ ଦେବାରୁ ବିଧାୟକଙ୍କ ଘର ସମ୍ମୁଖ ରାସ୍ତା ଅବରୋଧ କରିଥିବା କହିଛନ୍ତି। ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଆଇଏଏସ୍ ମଙ୍ଗଳବାର ଦିନ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡାରୀ ବ୍ଲକ ଗସ୍ତ କରି ବିଭିନ୍ନ ଅପହଞ୍ଚ ଅଞ୍ଚଳ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବିଷୟରେ ବୁଝିଥିଲେ। ଗୁଡାରୀ ବ୍ଲକର ମଧୁବନ, ପେଣ୍ଡିଲି, କର୍ଲଝଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କ ସହ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ଗାଁରେ ଥିବା ଡମ୍ବୁରୁ ମଲ୍ଲିକଙ୍କ ବାଡ଼ିରୁ ଏକ 6 ଫୁଟର ନାଗସାପ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ସାପଟିର ବୟସ ପ୍ରାୟ 12 ବର୍ଷରୁ 15 ବର୍ଷ ହେବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ରାହାଜାନୀ ଡକାୟତି ଲୁଟ୍ କରୁଥିବା ଏକ 5 ଜଣିଆ ଗ୍ୟାଙ୍ଗକୁ ଧରିବାରେ ସଫଳତା ମିଳିଛି। ଏହି ଲୁଟେରାମାନେ ମୁଖ୍ୟତଃ ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଗ୍ରାହକ, ଫାଇନାନ୍ସ କର୍ମଚାରୀଙ୍କୁ ଟାର୍ଗେଟ କରି ଲୁଟ୍ କରୁଥାନ୍ତି। ଲୁଟେରାଙ୍କ ନିକଟରୁ ତିନୋଟି ମୋଟରସାଇକେଲ, ଛଅଟି ମୋବାଇଲ ଓ ଡକାୟତ ହୋଇଥିବା ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ବନ୍ଧୁକ ମୁନରେ ଅପହରଣ ପରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟରେ ଛାଡ଼ି ଦୁର୍ବୃତ୍ତ ଫେରାର। ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରୁ 7 ଜଣ ଦୁର୍ବୃତ୍ତ ଅପହରଣ କରି ନଗଦ ଟଙ୍କା ଓ ସୁନା ଚେନ୍ ଲୁଟ୍ କରି ତାଙ୍କୁ ଏକ ବୋଲେରୋ ଗାଡ଼ିରେ କଳାହାଣ୍ଡି କେସିଙ୍ଗା ଉତ୍କେଲା ନିକଟରେ ଛାଡ଼ି ଦେଇଥିଲେ। ପରେ ଯନ୍ତ୍ରୀ କେସିଙ୍ଗା ଥାନାରେ ପହଞ୍ଚି ତାଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଅପହରଣର କାରଣ ଅସ୍ପଷ୍ଟ ରହିଛି। ମିଶନ ଶକ୍ତି ଗୃହ ନିମ୍ନମାନର ଅଭିଯୋଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ପଞ୍ଚାୟତବାସୀଙ୍କ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତରେ 4 ଲକ୍ଷ ବ୍ୟୟ ଅଟକଳରେ ଏକ ନିର୍ମାଣାଧୀନ ମିଶନ ଶକ୍ତି ଗୃହରୁ ଛାତରୁ ପାଣି ଗଳିବା ସହ ପିଲରଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହୋଇଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବଂ ଏଠାକାର ବାସିନ୍ଦା। ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଡାକ୍ତର ନାହାନ୍ତି। ଏଠାରେ ଫାର୍ମାସିଷ୍ଟମାନଙ୍କ ଦ୍ୱାରା ରୋଗୀ ସେବା ଚାଲିଛି। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳରେ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ତଥା ଓଡ଼ିଶା ସରକାର ଡାକ୍ତର ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କମ୍ପାନୀମାନଙ୍କର ମେରି ରାୟ ନୀତି ଏବେ ସ୍ଥାନୀୟ ଯୁବକଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପାରାଦୀପରେ ଥିବା ବିଭିନ୍ନ କମ୍ପାନୀର ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଫଳରେ କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର ଯୁବକ ଏଠାରେ ବେକାର ହୋଇ ବୁଲୁଛନ୍ତି। ଏଭଳି ଏକ ଘଟଣା ନେଇ ପାରାଦୀପ ଆଇଓସିଏଲ୍ର ଏକ ଠିକା ସଂସ୍ଥା ଗାଲାକନ୍ ବାହାର ରାଜ୍ୟର ଶ୍ରମିକଙ୍କୁ ନିୟୋଜିତ କରିବାକୁ ନେଇ ଦେଖାଦେଇଛି ବିବାଦ। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ହାଥରସ ଦୁଷ୍କର୍ମ ଘଟଣାକୁ ପିପିଲି ଡେଲାଙ୍ଗ ମହିଳା କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି। ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ପାଇଁ ପିପିଲି ନିକଟସ୍ଥ ବନ୍ଧ ମହାବୀରଙ୍କ ନିକଟରେ ଦୀପଦାନ କରାଯାଇ ସେହିଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ପିପିଲି ହାଟ ଛକ ଯାଏଁ କରାଯାଇଥିଲା। ପିପିଲିର ବରିଷ୍ଠ ଦିବଂଗତ ରାଜନେତା ତଥା ପିପିଲିର 7 ଥର ବିଧାୟକ ଥିବା ଓ ଦୁଇଥର ମନ୍ତ୍ରୀ ମଧ୍ୟ ଥିବା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ଦେହାନ୍ତରେ ସମଗ୍ର ରାଜ୍ୟ ଓ ପିପିଲି ଡେଲାଙ୍ଗ ଅଞ୍ଚଳର ଶୋକାକୁଳ ପରିବେଶ ସୃଷ୍ଟି କରିଦେଇଛି। ତାଙ୍କ ନିମନ୍ତେ ପିପିଲି ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ହେଉଥିବା ଦୁର୍ନୀତି ପ୍ରତିବାଦର ବିଜେପି ପକ୍ଷରୁ ତିନି ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ଜଣାପଡ଼ିଛି। ବିଜେପିର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ନେତୃତ୍ୱରେ ବିଜେପିର କର୍ମୀମାନେ ବିଡିଓ କାର୍ଯ୍ୟାଳୟ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବନ୍ୟାରେ ରିଲିଫ ପ୍ରଦାନ ବଣ୍ଟନ କରାଯାଉଥିବାରୁ ବିଜେପି ଏହାର ବିରୋଧ କରିବା ସହ ଏକ ତିନି ଦଫା ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯିବା ସହ ଗୋଟିଏ ମାସ ମଧ୍ୟରେ ଏହି ଦାବି ଉପରେ ଏହାର ସମାଧାନ ନ କରାଯାଏ, ତେବେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ। ସ୍ୱାମୀଙ୍କୁ ବୀଭତ୍ସ ଭାବରେ ହତ୍ୟା କଲା ସ୍ତ୍ରୀ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳସ ଗାଁରେ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଗାଁର ଦୁଷ୍ମନ୍ତ ସାହୁ ତାଙ୍କ ସ୍ତ୍ରୀ ଖୁଲଣା ସାହୁ ବୀଭତ୍ସ ଭାବରେ ହତ୍ୟା କରିଛି। ଘଟଣାସ୍ଥଳରେ ପହଞ୍ଚି ସ୍ତ୍ରୀ ଖୁଲଣାଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି ପୋଲିସ। ଜିଲ୍ଲା ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାଟିର ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ତ୍ରିଶଳପୁର ଛକ ନିକଟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ।
ଘଟଣାସ୍ଥଳରେ ଦୁଇ ଗୋରୁ ମୃତ, ବହୁ ଗୋରୁ ଆହତ ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଆହତ ଗୋରୁମାନଙ୍କୁ ଉଦ୍ଧାର କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜାତୀୟ ରାଜପଥରୁ ଉଠାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବୁଡୁରୁଙ୍ଗୁ ପଞ୍ଚାୟତର ବିହୁଡୁବଞ୍ଜର ଗାଁରେ ଭୟାବହ ଅଗ୍ନିକାଣ୍ଡ। ରୋଷେଇ ସମୟରେ ଗ୍ୟାସରୁ ନିଆଁ ଲାଗିଥିବା ସୂଚନା। ପାଞ୍ଚ ପରିବାର ଆଠ ବଖରା ଜଳି ପୋଡ଼ି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଲୋକଙ୍କୁ ସହାୟତା କରିଥିବା ସୂଚନା ମିଳିଛି।